ମନ ମୋର କାନ୍ଦୁଛି। ତ 601 ଟଙ୍କା ହୁଣ୍ଡିରେ ପଇଲା। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 73 ଦିନ। ତ 73 ଦିନରେ ଯେମିତିକି ଆପଣମାନେ କାଲି ଦେଖିଥିଲେ କି ଆମର 72 ଦିନ ଆଉ 71 ଦିନ ମୁଁ ଦୁଇଟା ଭିଡ଼ିଓ ମିଶେଇକି ଏକା ସହିତ ପକେଇ ଦେଇଥିଲି। ଆଉ ସେଇ ଭିଡ଼ିଓରେ ଆମର ଯେମିତିକି ରିଙ୍କୁଙ୍କ ସାଙ୍ଗ କିଛି ବହୁତ ମାନେ ଆସିଥିଲେ ନୟାଗଡ଼ରୁ। ଆଉ ବର୍ତ୍ତମାନ ଆମର ସକାଳୁ ସକାଳୁ ଏ ମୁହଁ ବୁଲେଇ ଦେଉଛ କ'ଣ? ଓ ସାରେ, ସାର୍ ଆମ କଥା କହିଲା ବେଳକୁ ମୁହଁ ବୁଲେଇ ଦେଉଛନ୍ତି। ହଉ, ତ ସକାଳୁ ସକାଳୁ କ'ଣ ହେଇଛି ନା, ସକାଳୁ ତ ନୁହେଁ, ଆସିକି ଦିନ 12ଟା ହେଇତ ବସିଲାଣି। ତ ଆମେ ଭାବିଲୁ ଆଜି ଆମର ଲାଷ୍ଟ ଡେ ହେଉଛି କେଦାରନାଥର। ଆମେ ଭାବିଲୁ କେଦାରନାଥ ଯିବା ପୂର୍ବରୁ କେଦାରନାଥରେ ଆମର ଗୋଟେ ଭୋଜି ଭାତଟେ ହେଇଯାଉ। ଯେମିତିକି ବର୍ତ୍ତମାନ ଆମର ଭାତ ବସିଛି। ତ ତରକାରୀ କଥା ଆମର କିଛି ଠିକ୍ ଠିକଣା ନାହିଁ, କ'ଣ ହବ କ'ଣ ନାହିଁ। ବର୍ତ୍ତମାନ ଭାତ ବସିଛି, ଟିକେ ଦେଖେଇଦେଲ ସାରେ। ଆଉ ଆପଣମାନେ ତ ଏଙ୍କୁ ଜାଣିଥିବେ ରିଙ୍କୁ ଭାଇ ଭିଡ଼ିଓରେ। ରିଙ୍କୁ ଭାଇ ଭିଡ଼ିଓରେ କେତେବେଳେ ଆସିଛ ନା ଆସିନ? ରାଜା ଭାଇ ଆମର। ଆଉ ବର୍ତ୍ତମାନ ଆମର ଭାତ ବସିଛି, ଭାତ ବି ଫୁଟି ତ ବସିଲାଣି। ହଉ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆମର ଭାତ ତ ବସେଇଛି, ଆଗକୁ ବାଡ଼ିଆ ଡାଲମା ହେଉଛି କି କ'ଣ ହେଉଛି ଆପଣମାନେ ଆଗକୁ ଦେଖିବେ ଆଉ ଆଗକୁ ବି ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ିଂ ସବୁ ସରିଲା। ଚାଲନ୍ତୁ ଟିକେ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ବହୁତ କିଛି କାମ ଅଛି, ଆଗକୁ ଦେଖନ୍ତୁ ସବୁ ହିଁ ଜାଣିପାରିବେ। ଆଉ ସବୁଥିରେ ଆଗତୁରା କହିଦେବି, ଆଗରୁ କହିଦେଲେ ଆପଣମାନେ ଆଉ ଦେଖିବେ କ'ଣ। ଚାଲ। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ତ ଯେମିତି ଦେଖିଥିବେ କି ଆମେ ରହିଥିଲୁ ମନ୍ଦିର ପାଖାପାଖି ଜାଗା ଦେଖିକି ଗୋଟେ କ୍ୟାମ୍ପିଂ ଲଗେଇଥିଲୁ। ତ ସେଠି ଆମକୁ ପୁଲିସ ବାଲା ତଡ଼ିଦେଲେ। ତ ସେଠି ତଡ଼ି ଦେଇ ସାରିଲା ପରେ ଆମେ ଆସି ଗୋଟେ ଏମିତି ଜାଗା ଅଛୁ, ନା କେହି ଡିଷ୍ଟର୍ବ କରୁଛନ୍ତି ନା କେହି କିଛି। ଆମେ ଆମ ଭ୍ୟୁକୁ ଏନ୍ଜୟ କରୁଛୁ ଆଉ ଭଗବାନଙ୍କୁ ଦର୍ଶନ କରୁଛୁ। ବହୁତ କିଛି ଲାଇଫ୍ର ଏଣ୍ଟରଟେନମେଣ୍ଟ ମଜାମସ୍ତି ହେଉଛି। ଆଉ ତା ସହିତ ଯେମିତି ଦେଖିପାରୁଥିବେ, ଆମ କ୍ୟାମ୍ପିଂ ଟେଣ୍ଟ ଏଇ ଜାଗାରେ ଲାଗିଛି, ସତ୍ୟ କ୍ୟାମ୍ପିଂ ଟେଣ୍ଟ କିଛି ସେଇ ଜାଗାରେ ଲାଗିଛି। ଆଉ ବହୁତ ଭାଇମାନେ ବି କମେଣ୍ଟ କରିକି ପଚାରୁଥିଲେ, ସତ୍ୟା କୁଆଡ଼େ ଗଲା, ସତ୍ୟା ଆମ ଭିଡ଼ିଓ ଦେଖାହେଉନି, ସତ୍ୟା ଆମ ଫଟୋରେ ବି ନାହିଁ। ତ ପ୍ରୋବ୍ଲେମ୍ ହେଇଛି କି ସତ୍ୟା ଆମର ବହୁତ ତା ଦେହ ଖରାପ ହେଇଛି, ଥଣ୍ଡା ପ୍ରବଳ ଜୋରସେ ହେଇଛି। ସେଥିପାଇଁ ସତ୍ୟା କ'ଣ କରୁଛି, କ୍ୟାମ୍ପିଂ ଟେଣ୍ଟ ଭିତରେ ତା ଚିକିତ୍ସା ସେ ନେଉଛି। ହଉ ଦେଖିବା, ଆମେ ତ ଆଜି ପ୍ରୋଗ୍ରାମ୍ ଅଛି, ଆଜି ଆମର ଲାଷ୍ଟ ଡେ। ତା ଭିତରେ ସତ୍ୟାର ଯଦି ଦେହ ଭଲ ହେଲା ତଳକୁ ଯିବା, ଯଦି ଦେହ ନ ଭଲ ହେଲା ଦେଖିବା, ଦେଖିକି କ'ଣ ଗୋଟେ ଆମେ ପ୍ଲାନ୍ ଗୋଟେ କରିବା। ଆଉ ତା ସହିତ ଯେମିତି ଫ୍ରଣ୍ଟରେ ଦେଖିପାରୁଥିବେ ଆମର ହିମାଳୟ ପର୍ବତ, ମାନେ ପୁରା ବରଫର ପୁରା ପୁରା ପୂରଣ ହେଇଯାଇଛି। ଆଉ ରିସେଣ୍ଟଲି ଯେହେତୁ ଆମର ସ୍ନୋଫଲ୍ ହେଇଥିଲା, ତା ସହିତ ଏପଟେ ବି ଯେମିତି ଦେଖିପାରୁଥିବ ବରଫରେ ପୁରା ପରିପୂର୍ଣ୍ଣ। ଆଉ ବହୁତ ହି ଖୁସି ଲାଗୁଛି ଉତ୍ତରାଖଣ୍ଡର ଆମର ଏକ୍ସପିରିଏନ୍ସ। ଉତ୍ତରାଖଣ୍ଡରେ ବହୁତ କିଛି ମଜାମସ୍ତି ହେଲା। ଆଉ ଯେମିତିକି ନୟାଗଡ଼ର ଆମର ଯେଉଁ ଭାଇମାନେ ଆସିଥିଲେ, ନୟାଗଡ଼ ମାନେ ମିଶିକି ପୁରା ଦେହ ପୁରା ଖୁସି ହେଲା, କାରଣ ଆମେ 3-4 ଜଣ ଥିଲୁ, ଏତେଟା ଏଣ୍ଟରଟେନମେଣ୍ଟ କରିପାରୁଥିଲୁନି, ଖାଲି ଆମ ଡବୁଲ ଏଣ୍ଟରଟେନମେଣ୍ଟ କରୁଥିଲା। ତା ସହିତ ଏତେ ସାରା ଭାଇ ଯେତିକିବେଳେ ମିଶିଗଲୁ, ପୁରା ରୁଳାଟା ହେଲା, ପୁରା ଘୋଘା ଗୋଟେ ଅଲଗା ପ୍ରକାର ହେଲା। ଆପଣମାନେ ପୂର୍ବ ଭିଡ଼ିଓ ଯଦି ନ ଦେଖିଛନ୍ତି, ଯାଇକି ଜଲ୍ଦି ଜଲ୍ଦି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲ, ଆଗକୁ କ'ଣ ଅଛି ଆପଣମାନେ ଦେଖନ୍ତୁ। ମୋର ତ ବ୍ରସ୍ ବି ସରିଗଲାଣି ଆଉ ଭାତ ତ ହେଇତ ବସିଲାଣି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ବର୍ତ୍ତମାନ ବସି ବସି କ'ଣ କରିବୁ, ଭାତ ତ ତାର ଚାଉଳିଆ ଚାଉଳିଆ ହେଉଛି, କ'ଣ କରିବା ଦେଖିବା କ'ଣ ହେଉଛି, ଭଗବାନ ଜାଣନ୍ତି। ଆଉ ତା ସହିତ ଟିକେ ଅମୁଲ ଟିକେ ନେଇ ଆଇଲି, ପାଟିରେ ପକେଇଦେବା। ଆଉ ଭାତ ଗାଳୁଛି, ଭାତ କୋଉ ଖାଲି ହବ ଦେଖ। ଆଉ ବର୍ତ୍ତମାନ ଯେମିତିକି ରିଙ୍କୁ ଆଙ୍କେ ଯାଇଥିଲେ ମାର୍କେଟ ଆଡ଼ିକି, ସିଙ୍ଗଡ଼ା ଗୋଟେ ଗୋଟେ ନେଇକି ପଳେଇ ଆସିଛନ୍ତି। ସମସ୍ତେ ସିଙ୍ଗଡ଼ା ପାର୍ଟି ଏନ୍ଜୟ କରୁଛନ୍ତି। ରିଙ୍କୁ, ସିଙ୍ଗଡ଼ା କୋଉ ଖୁସିରେ 40K ଇନଷ୍ଟାରେ?
ନାଇଁ ବେ।
ଆଉ
ଆରେ ଲୋକମାନେ ଯାହା ବି ମତେ ଡୋନେସନ କରିଥିଲେ, ହେଲ୍ପ କରିଥିଲେ, କିଛି ଲୋକ ମଧ୍ୟ କହିଥିଲେ ବାବାଙ୍କ ପାଖରେ କିଛି ପଇସା ଚଢ଼େଇବା ପାଇଁ। ତ ମୁଁ ବାବାଙ୍କ ପାଖରେ 500 ଟଙ୍କା ଚଢ଼େଇଲି। ଆଉ ସାଙ୍ଗମାନେ ସବୁ କହିଲେ ଯେ
ଆରେ ମୁଁ ଚଢେଇବା ପାଇଁ ଲକ୍ଷ୍ୟ ନାହିଁ, ମୁଁ 1000 ଟଙ୍କା ଚଢିଥାନ୍ତି।
ହଁ, ତ ମୁଁ ମନ୍ଦିରରେ ଚଢ଼େଇଲି 500 ଟଙ୍କା ଆଉ 2500 ଟଙ୍କା।
ହଁ, ମୁଁ ଆଗକୁ ଯାଇ ଚଢେଇଦେବି ଆଉ। ହଁ।
ଖାଇବା କିଣିଲି, ସେବା କରିକି ଆସିଲୁ ଏବେ ଆଉ।
ଓହୋ, ବହୁତ ବହୁତ ବଢ଼ିଆ। ଆପଣମାନେ ଯେମିତି ଦେଖିଲେ, ଆମର ଭାତ ତ ହେଇସାରିଥିଲା। ବର୍ତ୍ତମାନ ଗୋଟେ ବାଡ଼ିଆ ଡାଲମାଟେ ତିଆରି ହେଉଛି, ଯେମିତି ଦେଖିପାରୁଥିବେ। ଆଉ ଟିକେ ଜୁମ୍ ହେଇଯା। ହଁ, ଆଉ ଟିକେ ଜଷ୍ଟ ଖାଲି ଫୁଟୁ, ତାପରେ ହେଇଯିବ। ଆଜି ତାପରେ ଭାତକୁ ବାଡ଼ିଆ ଡାଲମା। ମୋତେ ଜଣା ନାହିଁ ଭାତ କେମିତି ହେଇଥିବ କି ନାହିଁ। ଡାଲମାଟା ମୁଁ ତିଆରି କରିଛି। ଆମର ତ ସବୁ ଡାଲମା। ଆଉ ତା ସହିତ ସାଇଡ଼୍ର କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେମିତିକି ମାନେ ବହୁତ ଜୋରସେ ଆବାଜ ହେଉଛି। ହଉ ହଉ, ତାକୁ ସବୁ ଇଗ୍ନୋର କରନ୍ତୁ। ଆଉ ବର୍ତ୍ତମାନ ମନ୍ଦାକିନୀ ନଦୀକି ଏନ୍ଜୟ କରି କରି ଡାଲମାଟି ବନଉଛି। ଆଉ ହଉ ଚାଲ, ଆଗକୁ ଦେଖ କ'ଣ ହେଉଛି। ହଉ, ବର୍ତ୍ତମାନ ଆମର ଭାତ ଡାଲି ପ୍ରସ୍ତୁତ ହେଲାଣି। ଡାଲମାଟା ଖାଲି କେମିତି ଭାଇ ହବ ଟେଷ୍ଟ କରିକି କହିବା। ଆଉ ଭାତଟା ସେଇ ନିଜେ ବନେଇଛନ୍ତି ରାଜା ଭାଇ। ଏଇ ଡାଲମା ଏଇ। ହଁ, ଖାଅ ଖାଅ ଜଲ୍ଦି। ଆଳୁ ଯେତିକି ଆଳୁ ମୁଁ ଢେର ସମୟ ପକେଇଲି, ତଥାପି ସୁଝି। ଲୁଣ ସବୁ ଡାଲିରେ ପକ। ଡାଲି ଠିକ ଅଛି, ତମେ ଖାଲି ଡାଲି ଟେଷ୍ଟ କରୁନ। ଆଉ ଡାଲି ଖାଇକି ଦେଖ। ନା, ଡାଲି ମୁଁ ପଛରେ ପୁଣି ଲୁଣ ପକେଇଛି ଏତିକି। ସମସ୍ତେ ଖାଇଦେଲେ। କେମିତି ହେଇଛି ସମସ୍ତେ କହିଦିଅ। ସତରେ ତ? ଏ ସତ ନା ଖାଲି ମିଛରେ ଭିଡ଼ିଓ? ଡାଲି ଡାଲି। ଆଉ ବହୁତ ଲୋକମାନେ କମେଣ୍ଟ କରିଥିଲେ କି ସତ୍ୟ ଦେଖା ହଉନି। ସତ୍ୟ, କଣ ପାଇଁ, କଣ ହେଇଛି ତୋର?
ଆରେ, ମୋର ଦେହ ଭଲ ନାହିଁ ରେ, 2 ଦିନ ହେଲା।
ଦେହ ଭଲ ନାହିଁ। ସମସ୍ତେ କମେଣ୍ଟରେ ଖାଲି ସତ୍ୟ, ସତ୍ୟ କୁଆଡ଼େ ଗଲା, ସତ୍ୟ କୁଆଡ଼େ ଗଲା। ଆମ ଫଟୋ ଭିଡ଼ିଓରେ ସତ୍ୟ ହିଁ ଦେଖାଯାଉନି। ତ ସତ୍ୟର ଦେହ ଖରାପ ଥିଲା, ସେଥିପାଇଁ ସେ ରେଷ୍ଟ ନେଇଥିଲା। ହଉ ଚାଲ ଖାଇବା ଆମର ଡାଲି ଭାତ ଡାଲମା। ଏ ସେଇଟା କଣ ଖାଉଛ? ପତର ସଫା କରିସାରିଲେଣି। ବର୍ତ୍ତମାନ ଆମର ସାମାନ ପତ୍ର ସବୁ ପ୍ୟାକିଂ ହେଲା। ଯାତ୍ରା ସେତିକି ପେଣ୍ଡାଲ ସବୁ ସଜା ହେଇଥିଲା, ସବୁ ଭଙ୍ଗା ହେଲା। ତ ଆଗକୁ ଆମେ କୋଉଠି ଯିବୁ କଣ ନାହିଁ ଆପଣମାନେ ଜାଣିବେ କଣ, ଆଗରୁ କହିଦେଉଛି। ଆଜି ଆମର ଯେହେତୁ କହିଥିଲି ଲାଷ୍ଟ ଡେ ଆମର କେଦାରନାଥରେ, ଆଜି ଆମେ ବର୍ତ୍ତମାନ ସବୁ ସାମାନ ପତ୍ର ଭାଙ୍ଗୁଛୁ। ସିଧା ଆମେ ଆମର ଯେଉଁ ଆସିଥିଲେ ଯେଉଁ ଭାଇମାନେ, ରାଜା ଭାଇଙ୍କି ଆଉ ତା ସହିତ ଲିଟନ ଭାଇ, ଏମିତିକି ସାଙ୍ଗ ବହୁତ ଭାଇମାନେ ଆସିଥିଲେ, ତ ତାଙ୍କ ସହିତ ମିଶିକି ଆମେ ତଳକୁ ପଳେଇବା ଆଉ ସାଇକେଲରେ ସବୁ ସାମାନ ପତ୍ର ପ୍ୟାକିଂ କରିବା। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ବାହାରିବା, କାରଣ ବର୍ତ୍ତମାନ ଟାଇମ୍ ହେଲାଣି 4ଟା 24 ହେଲାଣି, ମାନେ 4:30 ହେଇତେ ବସିଲେଣି। ଚାଲ ଜଲ୍ଦି ଜଲ୍ଦି ପ୍ୟାକିଂ କରିବା, ପ୍ୟାକିଂ କରିକି ତଳକୁ ଯିବା। ଆଉ ମେନ୍ ଟିକେ ଡର ରହୁଛି ବର୍ଷାକୁ, ଆଉ ଛାଡ଼, ବର୍ଷା ହେଲେ ବି ଆମେ ତଳକୁ ଯାଇତେ ପଡ଼ିବ। ଚାଲ। ଧନ ମୋର କାନ୍ଦୁଛି, ଏ ଧନ ମୋର କାନ୍ଦୁଛି ରେ, କେଦାରନାଥ ଛାଡ଼ିକି ପଳେଇବା ବୋଲି। ଓକେ, ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ରହୁଥିଲୁ ପୁରା କ୍ଲିନ୍ କରିଦେଇଛୁ, ସେ ଜାଗା ପୁରା ପରିଷ୍କାର ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ରିଙ୍କୁ ସାଇକେଲ ନେଇକି ଆଗରେ ଗଲାଣି। ଆଉ ଦେଖିପାରୁଥିବେ ପୁରା ଲୋଡେଡ଼, ଆମ ସାଇକେଲ ବି ପୁରା ଲୋଡେଡ଼ ଅଛି। ଚାଲ ଆଗକୁ ବଢ଼ିବା। ଭଗବାନଙ୍କ ଦୟାରୁ ଆମ ଯାତ୍ରା କେମିତି ଯାଉଛି କ'ଣ ନାହିଁ ଆପଣମାନେ ଆଗକୁ ଦେଖନ୍ତୁ। ଆମର କେଦାରନାଥ ଯାତ୍ରା ଏଇଠୁ ସଫର ଖତମ ହେଲା। ଆଉ ଗୋଟେ କଥା, ମୋର ଲକ୍ଷ୍ୟ ନଥିଲା ମାନେ କ୍ୟାସ୍ ହୁଣ୍ଡିରେ ପକେଇବା ପାଇଁ। ବହୁତ ଭାଇମାନେ କି ଡୋନେସନ୍ କରିଥିଲେ କି ଆମର କିଛି ପଇସା ନେଇକି କେଦାରନାଥ ହୁଣ୍ଡିରେ ପକେଇଦେବ। ତ ମୁଁ ବର୍ତ୍ତମାନ ଚାଲିଲି, ମୋ ପାଖରେ ଯେତିକି କ୍ୟାସ୍ ଅଛି ସବୁ ହୁଣ୍ଡିରେ ପକେଇଦେବି। ଚାଲ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ହୁଣ୍ଡିରେ ତ ପକେଇବି, ଆଗକୁ କ'ଣ ହେଉଛି। ସତ୍ୟା ଆଜି ସତ୍ୟା ଆମ ସହିତ ବର୍ତ୍ତମାନ ଅଛି କି ନା? ସତ୍ୟାର ବି ଆଜି ଲାଷ୍ଟ ଡେ। ସତ୍ୟା, ଦେହ କେମିତି ଅଛି କି ନା ଟିକେ?
ଇହା ଟିକେ ଭଲ ହେଲା ନ।
ଭଲ ଲାଗୁଛି? ହଉ ହଉ, ଚାଲ ଭଗବାନଙ୍କ ଦୟାରୁ, କାରଣ ସତ୍ୟା ଦର୍ଶନ ହେଇଯାଇଛି ଠାକୁରଙ୍କର।
ହଁ, ଆଜି ସକାଳେ ଦର୍ଶନ
ମାନେ ଭଗବାନଙ୍କର ମହିମା ଦେଖନ୍ତୁ, ସତ୍ୟାର ଦେହ ଭଲ ନାହିଁ, ଯାହା ଠାକୁରଙ୍କ ଦୟାରୁ ସତ୍ୟା ବି ଦର୍ଶନ କରିଦେଇଛି। ହଉ ଚାଲ, ବର୍ତ୍ତମାନ ହୁଣ୍ଡିରେ ପକେଇବା ପଇସାଟା, ପକେଇକି ଆଗକୁ ବାହାରିବା। ଆଉ ମୋ ପାଖରେ କ୍ୟାସ୍ ନଥିଲା, କ୍ୟାସ୍ ଯେମିତିକି ଅଛି ମୋ ପାଖରେ 600 ଟଙ୍କା, ଗୋଟେ, ଦୁଇଟି, ତିନିଟି। ଏଇ କ୍ୟାସ୍ କେତେଟା ଗଣତି, କେତେ ଟଙ୍କା? ମୋ ପାଖରେ ବି କ୍ୟାସ୍ ନାହିଁ, ଯେତିକି ଥିଲା ସବୁ ଦେଇଦେଲି। କେତେ ଅଛି? 600, 601 ଟଙ୍କା ରହିଲା। 601 ଟଙ୍କା ଭଗବାନଙ୍କ ପାଖରେ ଅର୍ପଣ କରିଦେବା। ତ 601 ଟଙ୍କା ହୁଣ୍ଡିରେ ପଇଲା। ଆମ ଓଡ଼ିଶାବାସୀର ଯେତିକି ଜଣ ଆମକୁ ଡୋନେସନ୍ କରିଥିଲେ ସମସ୍ତଙ୍କ ନାଁରେ, ମାନେ ଯେତିକି ବି ଦେଇଛନ୍ତି ଡୋନେସନ୍ ସମସ୍ତଙ୍କ ନାଁରେ ହୁଣ୍ଡିରେ ପକେଇଦେଲି। ତ ଚାଲ ଆଗକୁ ବଢ଼ିବା। ଆଉ ଟିକେ ବେଣୁସୁ ହେଇଥିଲେ ମୁଁ ରିଙ୍କୁ ପାଖରୁ କିଛି ପଇସା ଆଣିକି ପକେଇ ଦେଇଥାନ୍ତି, ମାନେ ମୋ ତରଫରୁ କିଛି ସବୁ ପକେଇ ଦେଇଥାନ୍ତି। ଯେତିକି ଭାଇମାନେ ତ ଦେଇଥିଲେ ସମସ୍ତଙ୍କର ପକେଇଦେଲି। ଆଉ ଆମେ ବି ହିସାବ ବି ରଖିନୁ କେତେ ଜଣ କ'ଣ ଦେଇଥିଲେ, ଖାଲି ପର୍ସ ଯେତିକି କ୍ୟାସ୍ ଥିଲା ସବୁ ଧରିଲି ପକେଇଦେଲି। ହଉ, ବର୍ତ୍ତମାନ ସତ୍ୟ ସତ୍ୟର ଗୋଟେ କି ଫଟୋ ଉଠେଇ ନାହିଁ, ସତ୍ୟର ଖାଲି ଫଟୋ ଉଠେଇଦେବା, ତାପରେ ଆମେ ବାହାରିବା ଆମ ଯାତ୍ରାରେ। ଆଉ ବର୍ତ୍ତମାନ ଯେମିତିକି ବାବାଙ୍କର ଲାଷ୍ଟ ଦର୍ଶନ ଯେମିତି ଦେଖିପାରୁଥିବ, ଏଇଟା ହଉଛି ବାବାଙ୍କ ମନ୍ଦିର। ଲାଷ୍ଟ ଦର୍ଶନ ଦେଖିନି ବାବାଙ୍କୁ। ଏଇ ସତ୍ୟ, ଲାଷ୍ଟ ଦର୍ଶନ ବାବାଙ୍କୁ ଦେଖିନେ। ଯିବା। ହଉ, ଦେଖିବା, ବର୍ଷା ଟିକେ ହାଲକା ହାଲକା ପକଉଛି, ରେନକୋଟ ପିନ୍ଧିକି ଆଗକୁ ବଢିବା। ଏଇ ଆମର ଏଇଠି ଦେଖା ହେଇଥିଲେ। भैया, एक बार हाय बोल दो। ठीक है, तो जय जगन्नाथ, मिलेंगे कभी आएंगे तो। आप कहाँ के हो? राजस्थान। हम जाएंगे, हमारा ट्रिप है 12 ज्योतिर्लिंग चार धाम का। हम जाएंगे इस साइकिल से राजस्थान देके जाएंगे गुजरात। हाँ, राजस्थान हमको मालूम है, बहुत ही अच्छी जगह है। ठीक है, ତ ଭାଇଙ୍କ ସହିତ ଏଠି ଦେଖା ହେଲା। ଭାଇ ଆମର ୟୁଟ୍ୟୁବ ଏଠି ଦେଖିକି ନେଲେ। ହଉ ଚାଲ ଦେଖିବା, ବର୍ଷାଟା କେତେବେଳେ କମିବ କି ନା କମିଗଲାଣି? ଟିକେ ଟିକେ ପକଉଛି। ହଉ ଚାଲ ଦେଖିବା କ'ଣ ହଉଛି। ତ ସମସ୍ତଙ୍କୁ ବାଏ ବାଏ, ଦେଖା ହବ ପୁଣି ଆଉ କେତିକି ଆମେ କେଦାରନାଥ ଆସିଲେ କେଦାରନାଥ ଭିଡ଼ିଓରେ ଦେଖା ହବ। ଏଇଠୁ ଆମେ ଡାଇରେକ୍ଟ ଯିବା ତୁଙ୍ଗୁନାଥ କି ବଦ୍ରିନାଥ, ଡିସାଇଡ୍ ତ କରିପାରୁନୁ, ତଳକୁ ଗଲେ ଡିସାଇଡ୍ କରିବା। ଆମର କେଦାରନାଥ ଯାତ୍ରା ସରିଗଲା, ମାନେ ବହୁତ ଦୁଃଖ ବି ଲାଗୁଛି, କାରଣ କେଦାରନାଥ ପାଖରୁ ଡବୁଲ ବି ଏଇଠୁ ପଳେଇବ। ତା ସହିତ ଆଉ ଚାଲନ୍ତୁ ତଳକୁ କଥା ହେବା, ମନ ବି ଭଲ ନାହିଁ, ଚାଲ। ବର୍ତ୍ତମାନ ଟାଇମ୍ 7ଟା ହେଇତ ବସିଲାଣି। 7ଟା ଭିତରେ ଆମେ ଗୋଟେ ଏମିତି ପ୍ରୋବ୍ଲେମର ଗୋଟେ ଫେସ୍ କଲୁ କି ଯାହାକି ଆମେ କେବେ ଭାବି ହିଁ ନଥିଲୁ। ତ ରାସ୍ତାରେ ଏମିତି କିଛି ପ୍ରୋବ୍ଲେମ୍ ହେଲା, ଆପଣମାନଙ୍କୁ ଦେଖେଇ ଦେଉଛି। ସାଇକେଲଟା ଟିକେ ଧରିଲୁ। ତ ଦେଖନ୍ତୁ, ଚକା ଦେଖିକି ଆପଣମାନେ ଜାଣିପାରୁଥିବେ, ଦେଖାଯାଉଛି ନା? ହଁ, ଏବେ ଦେଖିପାରୁଥିବେ ଚକା। ଆଉ ସାଇକେଲର ଯେମିତି ଦେଖନ୍ତୁ, ଭେଲପିନ୍ ହିଁ ନାହିଁ। ମାନେ କ'ଣ ହେଇଛି କ'ଣ ନାହିଁ ମୋତେ ବି କିଛି ଜଣା ନାହିଁ। ହେଉଛି ରାସ୍ତାରେ କେଉଁଠି ଗଳି ପଡ଼ିଛି କ'ଣ ନାହିଁ, ମାନେ ମୁଣ୍ଡ ଖରାପ ହେଇକିନା କ'ଣ କରିବୁ। ଆଉ ଏତେ ବାଟ ଯାଏ ତଳୁ ଗଡ଼େଇ ଗଡ଼େଇ ନେବୁ, ମାନେ ମାଡ଼ ଖାଇକି ପକ୍କା ସିଏ। ଟ୍ୟୁବ୍ ତ ଟ୍ୟୁବ୍ କିଛି ହେବନି, ଟାୟାର ତ ଯିବ ଯିବ, ଟ୍ୟୁବ୍ର କ'ଣ ହେବ କିଛି ହାଲ କିଛି ଜଣା ନାହିଁ। ତ ଦେଖିବା ଭଗବାନଙ୍କ ଦୟାରୁ କ'ଣ କହୁଛୁ ସତ୍ୟ?
ପୁରା ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ଖାଲି ଆସୁଛି।
ଟେନସନ୍। କ'ଣ କରିବା କିଣା ଭାବୁଛି ଲିଙ୍କଙ୍କୁ କଲ୍ କରିବା। ଆଉ ତାଙ୍କୁ କଲ୍ କଲେ ବି କିଛି ସଲ୍ୟୁସନ୍ ବାହାରିବନି, କାରଣ ଏତେ ଉପରେ ଯାଏ କିଏ ବି ଆଣିକି ଆମ ଭେଲପିନ୍ ପମ୍ପ ଦେବ। ହଉ ଦେଖ ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ସାଇକେଲ ଯେମିତି ଦେଖୁଥିଲେ ଗଡ଼େଇ ଗଡ଼େଇ ଆଣୁଥିଲୁ, ଯାହା କଷ୍ଟମଷ୍ଟ କରିକି ନେଇ ଆଇଲୁ ଆମର ଡବୁଲୁ ଆଉ ଆମର ରାଜା ଭାଇ ପାଖକୁ। ତ କ'ଣ କରିବେ କିନା ଟେନସନ୍ ଭାବୁଛୁ, ଏଇ ଦୁଇଟି ବ୍ୟାଗ୍ ଆମେ ଟିକେ ହାଲକା କରିବୁ। ହାଲକା କରିସାରିଲେ ମାନେ ଯାହା ହେଉଛି ହଉ, ଖାଲି ରିମ୍ ଯଦି ବେଣ୍ଡ ହେଲା ନା ସାଇକେଲ, ତାପରେ ବ୍ରେକ୍ ସହିତ ଲାଗିବ, ବ୍ରେକ୍ ସହିତ ଲାଗିଲେ ସାଇକେଲ ଯିବାଟା ଇମ୍ପସିବୁଲ୍ ହେଇଯିବ। ତ ଦେଖିବା ଭଗବାନଙ୍କ ଦୟାରୁ ଏଇ ଦୁଇଟା ବ୍ୟାଗ୍ ଆମେ ଫାଷ୍ଟ କାଢୁଛୁ, ଗୋଟେ ବ୍ୟାଗ୍ ଡବୁଲ, ଗୋଟେ ରାଜା ଧରିବେ। ଆଉ ଦେଖିବା ସତ୍ୟ ତ ପେଲୁଛି, ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲ ଆଗରୁ ଦୁଇଟା ବ୍ୟାଗ୍ଟୁ କାଢ଼ିଦେବା। ଆଉ ବର୍ତ୍ତମାନ ରାଜା ଭାଇ ଗୋଟେ ସାମାନ ନେଲାଣି, ଡବୁଲ ଗୋଟେ ସାମାନ, ଆଉ ଆମେ ଚାଲିଲୁ, ଚାଲ। ଆଉ ବର୍ତ୍ତମାନ ସାଇକେଲ କିଛି ଏଇ ଜାଗା ରଖିଥିଲୁ। ଆଉ ଏଇ ଦୋକାନ ପାଖରେ ଆମର ସତ୍ୟ ତା ବୋଟଲଟା ଛାଡ଼ି ଯାଇଥିଲା, ତ ସେଥିପାଇଁ ସତ୍ୟ କହିଲା କ'ଣ ଚାଲ ଖାଇବା ଦୁଇଟା। ମୁଁ କହିଲି ସମୋସା ଖାଇବା ଚାଲ। ସତ୍ୟ ତା ସମୋସା ଖାଉଛି। ଆଉ ବୋଟଲଟା କେଉଁଠି ଛାଡ଼ି ଦେଇଛି, କେଉଁଠି ଦେଖିଦେବ ଯିବିରେ।
ले ले ले, बोतल की भी फोटो खींच ले। वीडियो
ये देखो। हाँ, धन्यवाद बोतल रखने के लिए आपके पास। ଯାହା ହଉ, ମୁଁ ତ ହିନ୍ଦୀର ପିଜି କରିଛି, ମୁଁ ହିନ୍ଦୀ ଯେମିତି କହିବି। ହଉ, ବୋଟଲ ଥାଉ, ଚାଲ ସମୋସା ଖାଇଦେବା। ଶୁଖିଛି ପୁରା, ଚାଲିଯାଇଛି ସମୋସା।
इधर इधर मिला इधर।
ଆଉ ଆମେ ରାତି ଟାଇମ୍ରେ କିଛି ଏଇ ଜାଗାରେ ବରଫ ଦେଖିଲୁ, ପୁରା ବରଫ ପୁରା ଉପରେ ଯାଇ ପୁରା ମାଡ଼ିକି ଥିଲା। ବର୍ତ୍ତମାନ ଦେଖ ତ, ବରଫ ଟୋଟାଲ ନାହିଁ, ସବୁ ତରଳି ଯାଇଛି। ଏଇ ଜାଗାରେ ବରଫ ଥିଲା, ଏଇଠି ଆମେ ଖେଳୁଥିଲୁ। ବରଫ କୁଆଡ଼େ ଗଲା?
ଉଭିଗଲା।
ଉଭିଗଲା। ହଉ ଚାଲ ତଳକୁ ଯିବା। ଆଉ ବର୍ତ୍ତମାନ ଆମେ ଏଇଠୁ ତଳକୁ ଯାଉଛୁ। ଆମର ଜଣେ ଭୁବନେଶ୍ୱର ଭାଇ ଆମର ଦେଖା ହେଲେ। ଭାଇ, ଆପଣଙ୍କ ନାଁଟା?
ମନୋଜ କୁମାର ସାହୁ।
ମନୋଜ କୁମାର ସାହୁ। ଯାହା ଭାଇଙ୍କ ସହିତ ମିଶି ବହୁତ ଭଲ ଲାଗିଲା। ଭାଇ ଆମର କାରରେ ଆସିଛନ୍ତି, ବହୁତ କିଛି କଥା କହିଲେ। ମାନେ ମିଶି ମିଶି ଓଡ଼ିଆ ଲୋକଙ୍କ ସହିତ ମିଶିଲେ ଆପଣମାନେ ତ ଜାଣିଥିବେ କେମିତି କ'ଣ ସବୁ ହୁଏ। ଆଉ ଯାଉ ସୁଖ ଦୁଃଖ କିଛି କଥାବାର୍ତ୍ତା ହେଲୁ। ତାପରେ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ଭାଇ, ଏଇଖିଣା ଉପରକୁ ଯାଉଛନ୍ତି ନା ତଳକୁ?
ଉପରକୁ ଯିବୁ।
ଉପରକୁ ଯାଉଛନ୍ତି, ଟିକେ ଦେଖିକି ଭାଇ ଯିବେ। ହଁ, ବର୍ତ୍ତମାନ ଟାଇମ୍ ହେଇଛି 6ଟା 9। ତ 6ଟା 9ରେ ମୁଁ ଆସିକି କିଛି ପହଞ୍ଚିଗଲି। ଯେମିତି ଦେଖିପାରୁଥିବ, ବର୍ଡ଼ର ଗୁପ୍ତକାଶୀ 31 କିଲୋମିଟର, ରୁଦ୍ରପ୍ରୟାଗ 74 କିଲୋମିଟର, ଗାଜିଆବାଦ ଆମର 442। ତ ଆମର ୟା ଭିତରେ କୌଣସିର ମତଲବ ହିଁ ନାହିଁ। ତ ଆମେ ଯାଇକି ପହଞ୍ଚିବୁ କେଉଁଠି? ସୋନପ୍ରୟାଗ ରିଙ୍କୁଙ୍କ ପାଖରେ। ଆଉ ଆମେ ଯେମିତି ଆପଣମାନେ ଦେଖିଲେ, ଆମେ ବାହାରିଥିଲୁ 5ଟା କି 6ଟା ଭିତରେ ବାହାରିଥିଲୁ। ଆଉ ବର୍ତ୍ତମାନ 12 ଘଣ୍ଟା ହେଇଗଲା। ମାନେ 5ଟା 6ଟାରୁ ଏ 5ଟା 6ଟା ହେଇଗଲାଣି, ମାନେ 12 ଘଣ୍ଟା ହେଇଗଲାଣି। ଆଉ 12 ଘଣ୍ଟା ଭିତରେ ଆମେ ଆସିକି କିଛି ପହଞ୍ଚିଲୁ ସୋନପ୍ରୟାଗ ପାଖାପାଖି। ତ କ'ଣ କରିବା, ଯିବା ଟିକେ, ନିଦ ପ୍ରବଳ ଜୋରସେ ଆସିଲାଣି। ଆଉ ଭିଡ଼ିଓଟା ଏଣ୍ଡ କରିବି ଆମର କେଉଁଠି, ରିଙ୍କୁଙ୍କ ପାଖରେ ପହଞ୍ଚି ସାରିଲା ପରେ। ଆଉ ସାଇକେଲର ତ ଯେମିତି ଅବସ୍ଥା ଆପଣମାନେ ଦେଖିପାରୁଥିବେ, ବଡ଼ ହେଲା ଟେବଲ୍ ପିନ୍ ଉଡ଼ିଯାଇଛି। ହଉ ହଉ, ଚାଲ ଦେଖିବା କ'ଣ ଗୋଟେ କରିବା। ଫାଷ୍ଟ ଆମେ ଜାଗାରେ ପହଞ୍ଚୁ, ତାପରେ କଥାବାର୍ତ୍ତା। ନିଦ ପ୍ରବଳ ଜୋରସେ ଆସିଲାଣି। ଆଉ ବର୍ତ୍ତମାନ ଆମ ସାଇକେଲ ଆଣି କିଛି ଏଇ ଜାଗାରେ ରଖିଦେଲୁ। ଆଉ ଏଇଠି ଆମର ରିଙ୍କୁ କ୍ୟାମ୍ପିଂ ଟେଣ୍ଟ ମାରି ରହିଛନ୍ତି। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଓ, ତଣ୍ଟି ବି କୋଉ ଗୋଟେ ହେଉଛି। ହଉ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye. ନିଦ ମାଡ଼ିଲାଣି, ମୁଁ ଯାଉଛି ଶୋଇବି।